ଆଜି ଭାରତ ମାଟିରୁ ମହାକାଶକୁ ଯିବ ସବୁଠୁ ଓଜନିଆ ସାଟେଲାଇଟ୍। ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଫିଟିବ ବାଟ। ଆଉ କିଛି ସମୟ ପରେ ଉତ୍କ୍ଷେପଣ ହେବ ଆମେରିକାର ବାଣିଜ୍ୟିକ ଯୋଗାଯୋଗ ସାଟେଲାଇଟ୍ ବ୍ଲୁବାର୍ଡ ବ୍ଲକ୍ 2। 6.1 ଟନ୍ ଓଜନର ଏହି ବିଶାଳ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ରକେଟ୍ LVM3। ସକାଳ 8ଟା 54ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ଟେକ୍ସାସ୍ ସ୍ଥିତ କମ୍ପାନୀ AST space mobile ପକ୍ଷରୁ ଏହି ସାଟେଲାଇଟ୍କୁ ପଠାଯାଉଛି। ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନକୁ ଉନ୍ନତ ମୋବାଇଲ ବ୍ରଡବ୍ୟାଣ୍ଡ ଯୋଗାଇବା ଲକ୍ଷ୍ୟରେ ତିଆରି କରାଯାଇଛି। ମହାକାଶ ଭିତ୍ତିକ ବ୍ରଡବ୍ୟାଣ୍ଡ ଯୋଗାଯୋଗ ସାହାଯ୍ୟରେ ବିଭିନ୍ନ ବିନା କୌଣସି ଟାୱାର କିମ୍ବା ସ୍ୱତନ୍ତ୍ର ଉପକରଣରେ ସାଧାରଣ ମୋବାଇଲକୁ ବି 4G ଓ 5G ସେବା ମିଳିପାରିବ। ଅକ୍ଟୋବର 19ରେ ଆମେରିକାରୁ ବିମାନରେ ଭାରତକୁ ଆସିଥିଲା ଏହି ଓଜନିଆ ସାଟେଲାଇଟ୍। ଆଜି ମହାକାଶକୁ ଯିବ ଇସ୍ରୋର ସବୁଠୁ ଓଜନିଆ ଉପଗ୍ରହ। ଶ୍ରୀହରିକୋଟାରୁ ଲଞ୍ଚ ହେବ କମ୍ୟୁନିକେସନ ସାଟେଲାଇଟ୍। ଆମେରିକା ଉପଗ୍ରହ ବ୍ଲୁବାର୍ଡ 2କୁ ପଠାଇବ ଇସ୍ରୋ। 6.1 ଟନ୍ ଓଜନ ବିଶାଳ ସାଟେଲାଇଟ୍କୁ ରକେଟ୍ LVM3 ପଠାଇବ ଏବଂ ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଏହା ଜରିଆରେ ବାଟ ଫିଟିବ ଏବଂ ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନରେ ବିଶେଷ କରି ଉନ୍ନତ ମୋବାଇଲର ବ୍ରଡବ୍ୟାଣ୍ଡ ଯୋଗାଇ ଦେବ ଏହି ସାଟେଲାଇଟ୍ଟି। ଆଜି ମହାକାଶକୁ ଯିବ ଇସ୍ରୋର ଏହି ସାଟେଲାଇଟ୍। ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଏକ ସୁଯୋଗ ସୃଷ୍ଟି ହେବ। ଆଜି ଭାରତ ମାଟିରୁ ମହାକାଶକୁ ଯିବ ସବୁଠୁ ଓଜନିଆ ସାଟେଲାଇଟ୍। ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଫିଟିବ ବାଟ। ଆଉ କିଛି ସମୟ ପରେ ଉତ୍କ୍ଷେପଣ ହେବ ଆମେରିକାର ବାଣିଜ୍ୟିକ ଯୋଗାଯୋଗ ସାଟେଲାଇଟ୍ ବ୍ଲୁବାର୍ଡ ବ୍ଲକ୍ 2। 6.1 ଟନ୍ ଓଜନର ଏହି ବିଶାଳ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ରକେଟ୍ LVM3। ସକାଳ 8ଟା 54ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ଟେକ୍ସାସ୍ ସ୍ଥିତ କମ୍ପାନୀ AST space mobile ପକ୍ଷରୁ ଏହି ସାଟେଲାଇଟ୍କୁ ପଠାଯାଉଛି। ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନକୁ ଉନ୍ନତ ମୋବାଇଲ ବ୍ରଡବ୍ୟାଣ୍ଡ ଯୋଗାଇବା ଲକ୍ଷ୍ୟରେ ତିଆରି କରାଯାଇଛି। ମହାକାଶ ଭିତ୍ତିକ ବ୍ରଡବ୍ୟାଣ୍ଡ ଯୋଗାଯୋଗ ସାହାଯ୍ୟରେ ବିଭିନ୍ନ ବିନା କୌଣସି ଟାୱାର କିମ୍ବା ସ୍ୱତନ୍ତ୍ର ଉପକରଣରେ ସାଧାରଣ ମୋବାଇଲକୁ ବି 4G ଓ 5G ସେବା ମିଳିପାରିବ। ଅକ୍ଟୋବର 19ରେ ଆମେରିକାରୁ ବିମାନରେ ଭାରତକୁ ଆସିଥିଲା ଏହି ଓଜନିଆ ସାଟେଲାଇଟ୍। ଆଜି ମହାକାଶକୁ ଯିବ ଇସ୍ରୋର ସବୁଠୁ ଓଜନିଆ ଉପଗ୍ରହ। ଶ୍ରୀହରିକୋଟାରୁ ଲଞ୍ଚ ହେବ କମ୍ୟୁନିକେସନ ସାଟେଲାଇଟ୍। ଆମେରିକା ଉପଗ୍ରହ ବ୍ଲୁବାର୍ଡ 2କୁ ପଠାଇବ ଇସ୍ରୋ। 6.1 ଟନ୍ ଓଜନ ବିଶାଳ ସାଟେଲାଇଟ୍କୁ ରକେଟ୍ LVM3 ପଠାଇବ ଏବଂ ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଏହା ଜରିଆରେ ବାଟ ଫିଟିବ ଏବଂ ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନରେ ବିଶେଷ କରି ଉନ୍ନତ ମୋବାଇଲର ବ୍ରଡବ୍ୟାଣ୍ଡ ଯୋଗାଇ ଦେବ ଏହି ସାଟେଲାଇଟ୍ଟି। ଆଜି ମହାକାଶକୁ ଯିବ ଇସ୍ରୋର ଏହି ସାଟେଲାଇଟ୍। ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଏକ ସୁଯୋଗ ସୃଷ୍ଟି ହେବ।